ପ୍ରାଇସ୍ ବଢ଼େଇଛନ୍ତି, ବହୁତ ଡିସକାଉଣ୍ଟ ଦେଇଛନ୍ତି। ମୁଁ ଗୋଟେ ଜିନିଷ କହିବି, ଯେତିକି କଲେକ୍ସନ କରିଛି, ଆପଣ 1000 1100ରୁ ସମ୍ବଲପୁରୀ ନେଇକି ଯାଇପାରିବେ, ସେଇଟା ବି ପିଓର ସମ୍ବଲପୁରୀ।
ଯୋଉଠିକି ମୁଁ ପାଟଲି କଲେକ୍ସନ୍ ଦେଖୁଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଆଉ ବଜେଟ୍ ଫ୍ରେଣ୍ଡଲି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି କଳିଙ୍ଗନଗର ଏଇ ଯୋଉ ଜାଗାରେ ଅଛି, ବନଦୁର୍ଗା ମନ୍ଦିର ପାଖରେ ଶ୍ରୀ କଲେକ୍ସନ୍ ନାଁରେ ଗୋଟେ ସୁନ୍ଦର ଏକ୍ସକ୍ଲୁସିଭ ହ୍ୟାଣ୍ଡଲୁମ୍ କଲେକ୍ସନର ଗୋଟେ ସୋରୁମ୍ ଓପନିଂ ପାଇଁ ମୁଁ ଆସିଛି। ଏବଂ ଯେତେବେଳେ ହ୍ୟାଣ୍ଡଲୁମ୍ର କଥା ଆସେ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ, ମୋ ନାଁଟା ସବୁବେଳେ ଯୋଡ଼ି ହେଇକି ଥାଏ। ଏବଂ ଶିବରାମ ବାବୁ ଏବଂ ଶ୍ରାବଣୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଚିନ୍ତା କଲେ ଯେ ଶାଶ୍ୱତ ଆସିବା ଦରକାର ବୋଲି। ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ବୁଣାକାରମାନଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ଏଠି ନୂଆ ନୂଆ କଲେକ୍ସନ୍ କେମିତି ଆସିପାରିବ ଏବଂ ୟାଙ୍କ ଦ୍ୱାରା ବୁଣାକାରମାନଙ୍କର କେମିତି ବେନିଫିଟ୍ ହେଇପାରିବ, ସେଇଟା ଗୋଟେ ସବୁଠୁ ବଡ଼ ଚେଷ୍ଟା। କେବଳ ଶାଢ଼ୀ ନୁହଁ, ସମ୍ବଲପୁରୀ କୁର୍ତ୍ତୀ ହଉ କିମ୍ବା ଡିଜାଇନର କଲେକ୍ସନ୍ ହଉ କିମ୍ବା ହ୍ୟାଣ୍ଡଲୁମ୍ର ସବୁ ଜିଆଇ ଟ୍ୟାଗ୍ର ଯେତିକି ପ୍ରକାର ଶାଢ଼ୀ ଅଛି, ସେଇଟା କେମିତି ଏଠି ଆସିପାରିବ, ଏଠୁ ବିକ୍ରି ହେଇପାରିବ ଏବଂ ବୁଣାକାରମାନେ କେମିତି ଡିରେକ୍ଟଲି ସେଲ୍ କରିପାରିବେ, ସେଥିପାଇଁ ସେମାନେ ଶ୍ରୀ କଲେକ୍ସନ୍ ନାଁରେ ଯେଉଁ ସୋରୁମ୍ଟା କରିଛନ୍ତି, ତାର ଚେଷ୍ଟାରେ ସେମାନେ ୟାର ପ୍ରମୋସନ୍ କରିବା ପାଇଁ ଭାବିଛନ୍ତି। ଏବଂ ଆମମାନଙ୍କର ସହଯୋଗ, ଆମମାନଙ୍କର ସହାୟତା ଏବଂ ଆମମାନଙ୍କର କୋଲାବରେସନ୍ ଦ୍ୱାରା ଏଇଟା ଆଉ ଟିକେ ଆଗକୁ ବଢ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଓଡ଼ିଶାର ଲୁଗାକୁ ଆମେ ଯେତେ ବିଶ୍ୱସ୍ତରରେ ପହଞ୍ଚେଇ ପାରିବା, ସେଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଯେତେବେଳେ ମହାପ୍ରଭୁ ଖଣ୍ଡୁଆ ଶାଢ଼ୀ ନ ପିନ୍ଧିକି ରଥଯାତ୍ରାରେ ବାହାରୁ ନାହାନ୍ତି, ତାହେଲେ ଆମେ ଓଡ଼ିଆ ହିସାବରେ ଆମେ ଆମର ପାରମ୍ପରିକ ଲୁଗାକୁ କାହିଁକି ନ ପିନ୍ଧିବା? So that is the only thing. ମୁଁ ସବୁବେଳେ ସେଥିପାଇଁ ୱାର୍ଲଡ ଯେକୌଣସି ଜାଗାକୁ ଯାଏ ନା କାହିଁକି, ମୁଁ ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧିଥାଏ। ଉଦ୍ଦେଶ୍ୟ ଗୋଟିଏ ଯେ ମୋର ଜଗନ୍ନାଥ କଲଚରରେ ହ୍ୟାଣ୍ଡଲୁମ୍ର ବହୁତ ପ୍ରଭାବ ରହିଛି ଏବଂ ସେଇ ପ୍ରଭାବକୁ ଆମେ ଆଉ ଟିକେ ପ୍ରଭାବିତ କରିବା। ଏବଂ ଆଜି ରୋଜାଲିନ ପାଟଶାଣୀ ମିଶ୍ର ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଆମେ ଦୁଇ ଜଣ ଯାକ ଆସିଲୁ, ଯେତେବେଳେ ଦେଖିଲୁ ସୋରୁମଟାକୁ, ଅନୁଭବ ହେଲା ଯେ ସତରେ they have beautiful collection. ମୁଁ ଗୋଟେ ପାଟଲି ଶାଢ଼ୀ ବି ଦେଖିଲି ଏବଂ ଓଡ଼ିଶାର ଜିଆଇ ଟ୍ୟାଗ୍ ସମ୍ବଲପୁରୀ ବାନ୍ଧକଳା ଶାଢ଼ୀ ବି ଦେଖିଲି and I feel very happy and very safe that ତାଙ୍କ ପାଖରେ ଗୁଡ୍ କଲେକ୍ସନ୍ସ ଅଛି।
ଭାଇ, କ'ଣ କହିବେ? ସବୁବେଳେ ପାଇଁ ଆପଣ ସମ୍ବଲପୁରୀ ଇଏ ଡ୍ରେସରେ ନଜର ଆସନ୍ତି, କିନ୍ତୁ ଅନେକ ଲୋକ ଅନେକ ସୋରୁମକୁ ଯାଆନ୍ତି, କିଛି ଡ୍ରେସ୍ କିଣନ୍ତି, କିନ୍ତୁ ଆମ ସମ୍ବଲପୁରୀ କି କାହିଁକି ସେମାନେ କିଣନ୍ତିନି? ଆଉ କ'ଣ କ୍ୱାଲିଟି ରହିଛି, କ'ଣ ଖାସିୟତ ରହିଛି, ଆପଣ ଯେହେତୁ ସବୁବେଳେ ୟୁଜ୍ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଲୋକ ଭାବନ୍ତି ଯେ ସମ୍ବଲପୁରୀ କପଡ଼ା ବହୁତ ପ୍ରାଇସି ବୋଲି, ବଟ୍ ଆପଣ ଶହେ ଶହେ ଟଙ୍କା ଦେଇକି ଆଜ୍ଞା ପାଞ୍ଚଟା କିଣିବେ, ବଟ୍ କିନ୍ତୁ ଗୋଟିଏ ସମ୍ବଲପୁରୀ ଶାଢ଼ୀ କିମ୍ବା ଲୁଗା ଗୋଟେ କିଣିବେ, ଆପଣ ଜୀବନ ସାରା ତାକୁ ସାଇତିକିରି ରଖିବେ। ମୋ ମାଆଙ୍କର ଶାଢ଼ୀ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମୋର ୱାର୍ଡ୍ରବରେ ମୋର ମାଆଙ୍କର ପୁରୁଣା ଶାଢ଼ୀ, 40 ବର୍ଷ ତଳର ଶାଢ଼ୀ ବି ମୋ ପାଖରେ ଅଛି। That means it's a treasure for us. So ଆମ ଭାଇ ଭଉଣୀ ବୁଣୁଥିବା, ଗୋଟେ ପରିବାରର ବୁଣୁଥିବା ଜିନିଷଟା ଯଦି ଆପଣ ନିଜ ପାଖରେ ରଖୁଛନ୍ତି, that means it is a family affair, right? So ନିଜ ପରିବାରର ଜିନିଷ ଯଦି ସେଇ ବୁଣାକାର ଭାଇ ଭଉଣୀ ହାତରେ ବୁଣୁଛନ୍ତି, ଯେମିତି ହାତ ରନ୍ଧା ଖାଇବା ଆପଣଙ୍କୁ ବହୁତ ଭଲ ଲାଗେ, ରାଇଟ୍? ତ ହାତ ବୁଣା ଶାଢ଼ୀ କାହିଁକି ଆପଣ ନ ପିନ୍ଧିବେ? ତ ଆପଣଙ୍କ ନିଜର ଘରର ଲୋକମାନଙ୍କୁ ପର୍ବପର୍ବାଣୀ ହଉ, ବାହାଘର ହଉ, ଯେକୌଣସି ଅକେଜନ ହଉ, ଗୋଟେ ଜଣେ ବୁଣିଥିବା, ହାତରେ ତିଆରି କରିଥିବା ଯଦି ଗୋଟେ ଗିଫ୍ଟ ଦେବେ, ତାର ମହତ୍ଵ ଅଲଗା ରହିଥାଏ। ସୋ ପାୱାର ଲୁମ୍କୁ ବିଲିଭ୍ କରନ୍ତୁ ନାହିଁ, ହ୍ୟାଣ୍ଡଲୁମ୍କୁ ବିଲିଭ୍ କରନ୍ତୁ।
ଭାଇ, ଇଣ୍ଟରନ୍ୟାସନାଲ ସ୍ତରରେ ଆମ ସମ୍ବଲପୁରୀ, ଯଦି କହିବା ଓଡ଼ିଶାକୁ ରିପ୍ରେଜେଣ୍ଟିଂ କରୁଛି ଆମ ଓଡ଼ିଆ ସମ୍ବଲପୁରୀ ବସ୍ତ୍ରାଳୟ, ଯୋଉ ବସ୍ତ୍ର ଅଛି, କିନ୍ତୁ ଆମ ଓଡ଼ିଶା ଲୋକ ଟିକେ ପିନ୍ଧିବା ପାଇଁ କୋଉଠି କୁଣ୍ଠାବୋଧ କରୁଛନ୍ତି?
ନାଇଁ, ସେମିତି ନାହିଁ। ଓଡ଼ିଶା ଲୋକଙ୍କର ଓଡ଼ିଆ ଜିନିଷ ଆଜ୍ଞା ଓଡ଼ିଆଙ୍କ ପାଖରୁ ବାହାରିଛି, ଓଡ଼ିଆ ଲୋକ କୁଣ୍ଠାବୋଧ କାହିଁ କରିବେ? ସେମିତି ନୁହଁ। ବେଳେ ବେଳେ ଲୋକମାନେ ଇକୋନୋମିକ ହେବା ପାଇଁ ଚେଷ୍ଟା କରନ୍ତି, ବଟ୍ ଯେତିକି ଆପଣ ଗାଁ ଗଣ୍ଡାକୁ ଯିବେ, ଦେଖିବେ ଗୋଟେ ତଳ ସ୍ତରର ଯଦି ଲେଡିଟେ କାମ ବି କରୁଛନ୍ତି, ସେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିବେ। That means ଆମର ମର୍ଯ୍ୟାଦା ଆମ ଭିତରେ ହିଁ ରହିଛି ଏବଂ ଗୋଟେ ନାରୀ ଯେତେବେଳେ ଗୋଟେ ଶାଢ଼ୀ ପିନ୍ଧେ, ତାର ମର୍ଯ୍ୟାଦା ଅତ୍ୟନ୍ତ ଉତ୍ତମ ରୂପରେ ଆସେ। ଆଉ ସ୍ପେଶିଆଲି ଆଜି ଯୋଉ ଜାଗାରେ ଆମେ ଅଛୁ, ଦେଖନ୍ତୁ, ୟା ଆଗରେ ଶ୍ରୀ ଲେଖା ହେଇଛି। କାହିଁକି? ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀଙ୍କ ନାଁ ଏବଂ ଶ୍ରୀ କଲେକ୍ସନ ଏଇଟା ମହାଲକ୍ଷ୍ମୀଙ୍କର ଜାଗା, ମହାଲକ୍ଷ୍ମୀଙ୍କର କଲେକ୍ସନ ସେଠି ଆପଣ ପାଇବେ। ସୋ ଡେଫିନେଟଲି ଆମ ଓଡ଼ିଆ ଲୋକମାନେ ଆଜ୍ଞା ହ୍ୟାଣ୍ଡଲୁମ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। Thank you, thank you.
ନମସ୍କାର, ଜୟ ଜଗନ୍ନାଥ। ଆଜିର ଶ୍ରୀ କଲେକ୍ସନର ଯେଉଁ ଇନାଗୁରେସନ୍ ଡେରେ ମୋତେ ଶ୍ରାବଣୀ madam, the women power, the founder, start କରିଛନ୍ତି, ତା ପାଇଁ ଦୁଇଟି କାରଣ। ଗୋଟେ ତ ଓମେନ୍ ଏମ୍ପାୱାରମେଣ୍ଟରେ ଯେତେ ମହିଳାମାନେ ଆଗକୁ ବିଜନେସ୍ ହଉ, କେଉଁ ବି ଫିଲ୍ଡରେ ବଢ଼ିବେ, ଡେଫିନେଟଲି ଆମେ ଚାହିଁବୁ like women pushing each other. Second ହେଉଛି ବୁଣାକାରମାନଙ୍କଠୁ ଡାଇରେକ୍ଟ ଶ୍ରାବଣୀ ମ୍ୟାଡ଼ାମଙ୍କ ସହିତ ଯେତେବେଳେ ଆଲୋଚନା କରିଲି, ସେ ତାଙ୍କ ରିସର୍ଚ୍ଚ କରିକି ଏ ଫିଲ୍ଡକୁ ଆସିଛନ୍ତି। ସୋ ଏଇଟା ଗୋଟେ ଅତି ଭଲ ଇନିସିଏଟିଭ୍। ବୁଣାକାରମାନଙ୍କର ଯେଉଁ ପ୍ରେଜେଣ୍ଟ ଜେନେରେସନ୍ ବହୁତ ସଫର କରୁଛି, ଏପରି ମହିଳାମାନେ ଯଦି ତାଙ୍କୁ ଡାଇରେକ୍ଟ ଆକ୍ସେସ୍ ଦେବେ, I am sure ଯେମିତି ମୋର ଭାଇ ଶାଶ୍ୱତ ଯୋଶୀ, ମୋର ଗେହ୍ଲା ଭାଇ, ସେ ବହୁତ ଯାହା ବି ବୁଝେଇଛନ୍ତି, ମୁଁ ଫୁଲି ଏଗ୍ରି କରୁଛି। ଯଦି ଆମେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରେ ବୁଣାକାରମାନଙ୍କର ପେହଚାନ, ଆମର ରିଅଲ ହେରିଟେଜକୁ ବଞ୍ଚେଇବାକୁ ଚାହୁଁଛେ, ଏପରି ମହିଳାମାନଙ୍କର ଆବଶ୍ୟକତା ଆମ ସୋସାଇଟି ପାଇଁ ବହୁତ ଅଧିକ।
ବହୁତ ଗୁଡ଼ିଏ ଶାଢ଼ୀ ଲୋପ ପାଇଲାଣି। ବମକେଇ ଶାଢ଼ୀ କଥା ଦେଖନ୍ତୁ, ଆମର ଗଞ୍ଜାମର ତ ବୁଣାକାର ମାନେ ଆଉ କରୁନାହାନ୍ତି, ତାଙ୍କୁ ପାରିଶ୍ରମିକ ସେଇ ଟାଇପର ମିଳୁନି, ତାପରେ ବହୁତ ଦିନ ବି ଲାଗୁଛି ଶାଢ଼ୀ ପାଇଁ। କଣ କହିବେ, କେମିତି ପ୍ରୋତ୍ସାହନ ରାଶି କିଛି ତାଙ୍କୁ ମିଳିବା କଥା କି?
ଆଜ୍ଞା, there is absolutely no shortcut to life. ବୁଣାକାରମାନଙ୍କ ଜୀବନଟା ଆମେ ନିଜେ ନିଜେ ମୁଁ ତାଙ୍କ ସହ ଇଣ୍ଟରାକ୍ଟ କରୁଛି, ବହୁତ କଷ୍ଟ। କିନ୍ତୁ ଆଜିର ଦିନରେ ଆମ ସରକାର, ବହୁତ ଇନଫ୍ଲୁଏନ୍ସର୍ସ, ଏଠି ଯେମିତି ମୋ ଭାଇ ଶାଶ୍ୱତ ଯୋଶୀ ବହୁତ ବଡ଼ ଇନଫ୍ଲୁଏନ୍ସର, ତାଙ୍କର ବହୁତ ବଡ଼ ଇନିସିଏଟିଭ୍ ଅଛି ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବାରେ। ମୋତେ କାହିଁ ଲାଗୁଛି, ଏଇ ଯେଉଁ କଥାଟି ଆପଣ ପଚାରିଲେ, ଏଇଟା କିଛି ବର୍ଷ ତଳର ଷ୍ଟୋରି। ଏବେ ବୁଣାକାରମାନଙ୍କ ଲାଇଫ୍ କାଫି ଚେଞ୍ଜ ଆସିଲାଣି। ଗୋଟେ ଉଦାହରଣ ଦେବି, ମଣିଆବନ୍ଧା ଆଠଗଡ଼ ଗାଁ ଟୁରିଷ୍ଟ ଡେଷ୍ଟିନେସନ ହେଇଗଲା, ଘରେ ଘରେ ଲୋକଙ୍କର କଚ୍ଚା ଘରୁ ପକ୍କା ଘର ହେଇଗଲାଣି। ତେଣୁ don't you think it's a great initiative? So ମୋତେ ଲାଗୁଛି ଆମର ଓଡ଼ିଆ ଭାରି ବଢ଼ିଆ, ବହୁତ ଭଲ ବି କାମ କରୁଛନ୍ତି। ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ମହିଳାଙ୍କର ଗୋଟେ କର୍ତ୍ତବ୍ୟ ଅଛି। ତେଣୁ ମୁଁ ଖାଲି ଏତିକି କହିବି, ଆମେ ପଜିଟିଭ ଥଟ୍ରେ ବୁଣାକାରମାନଙ୍କ ପାଇଁ ଯାହା କରିପାରିବା। ଶ୍ରୀ କଲେକ୍ସନର ଆଜି ଗୋଟେ ସୁନ୍ଦର ଇନିସିଏଟିଭ ପାଇଁ ମୋର ବେଷ୍ଟ ୱିଶେସ୍। Thank you.
ଯଦି କହିବା, ଆପଣ ଜଣେ ମହିଳା, ସବୁ ମହିଳା ମାନଙ୍କର କିଛି ଅକେଜନ ଆସିଲେ ସବୁବେଳେ ଡିମାଣ୍ଡିଂ ରୁହେ ଯେ ସମ୍ବଲପୁରୀ ପାଟଟେ କିଣିଦେବା ପାଇଁ। କଣ ପାଇଁ ଏମିତି ରୁହେ?
Quality matters, it's a status symbol. Definitely ଟିକେ ଏକ୍ସପେନ୍ସିଭ ରହିବ, ତାର କାରଣ ଅଛି କାହିଁ ଏକ୍ସପେନ୍ସିଭ। ତେଣୁ ମୋତେ ଲାଗୁଛି ଯେ ଆମେ ଯଦି ସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରୁଛେ, ଯୋଉ ଜିନିଷଟା ପାଇଁ ମହିଳାମାନେ ସୁନ୍ଦର ଦେଖାଯାଆନ୍ତି, ତା ଉପରେ ଇନଭେଷ୍ଟମେଣ୍ଟ ହେବା ଦରକାର। It's a self love. ନିଜକୁ ମହିଳାମାନେ ଭଲ ପାଇବା ଦରକାର। ବୁଣାକାରମାନଙ୍କ ସହିତ ସେଇ ଯୋଡ଼ିଟା, ଭଲ ପାଇବାର ଯୋଡ଼ିଟା ରହିବା ଦରକାର।
ଶ୍ରୀ କଲେକ୍ସନ୍ ଆସିଥିଲେ, କଣ କଣ ଦେଖିଲେ ଆଉ ଆପଣଙ୍କୁ କଣ ପସନ୍ଦ ଆସିଲା?
ବ୍ୟୁଟିଫୁଲ କଲେକ୍ସନ। ସେଥିରେ ଗୋଟେ ଏକ୍ସକ୍ଲୁସିଭ ମୁଁ ଦେଖିଲି, ଆର୍ଟିଷ୍ଟ ମାନଙ୍କୁ ନେଇକି ଯୋଉ ଆଞ୍ଚଲରେ ଡିଜାଇନଟା ହେଇଛି, ମୋତେ ସେଟା ବହୁତ ଭଲ ଲାଗିଲା। So very latest design. Of course ମୁଁ ଗୋଟେ ମେସେଜ ଆପଣ ମାନେ ମିଡ଼ିଆ ଭାଇମାନଙ୍କୁ ସବୁବେଳେ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନେ ବହୁତ ମାନେ ଟାଇପ୍ର ଇନିସିଏଟିଭ ନେଉଛନ୍ତି, କିନ୍ତୁ ବୁଣାକାରମାନଙ୍କୁ ଯେତେ ଆମେ ଚେଷ୍ଟା କରିବା ଡିଜାଇନର ମାନଙ୍କର ଇଣ୍ଟର୍ନ ଥ୍ରୁରେ ଟିକେ ଷ୍ଟିରିଓ ଟାଇପ୍ ଡିଜାଇନରୁ ହଟିକି କେମିତି ସେ ଲେଟେଷ୍ଟ କଲେକ୍ସନ, ଲେଟେଷ୍ଟ କନସେପ୍ଟରେ ଆସିବେ, ତାଙ୍କର ମାର୍କେଟିଂ ଷ୍ଟାଇଲ କେମିତି ଆହୁରି ବେଶୀ ଏକ୍ସପୋଜର ବଢ଼ିବ, ତା ପାଇଁ ଡିଜାଇନ୍ସ ଟିକେ ଚେଞ୍ଜ ହେବା ବହୁତ ଆବଶ୍ୟକତା। Thank you. ଜୟ ହିନ୍ଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ, ଆମ ଶ୍ରୀ କଲେକ୍ସନକୁ ସ୍ୱାଗତ କରୁଛି। ବହୁତ ଭାବି ଚିନ୍ତିକି ଏ ଡିସିସନଟା ନେଇଥିଲୁ, କେମିତି ଆମ ଓଡ଼ିଶାର ହସ୍ତତନ୍ତକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ। ଏଇ ଏରିଆରେ ସେମିତି କିଛି ଭଲ ଷ୍ଟୋର ନଥିଲା। ଏମିତି ଭାବିକିରି ଅନଲାଇନ୍ ଫାଷ୍ଟରେ ସବୁ ସେଲିଂ କରିବୁ ବୋଲି ଭାବିକି ଜିନିଷ ଆଣିଥିଲୁ। ତାପରେ ଭାବିଲୁ ନାଇଁ, ଏରିଆରେ କିଛି ନାହିଁ, ଏରିଆ ଲୋକଙ୍କ ପାଖରେ ଆମ ଓଡ଼ିଶାର ଏତେ ସୁନ୍ଦର ଜିନିଷଟା ଅଛି, ତାକୁ ଆଣିକି ପହଞ୍ଚେଇବା। ଏଇଟା ଭାବିକି ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ ଆଉ।
ଶ୍ରୀ କଲେକ୍ସନ
ମ୍ୟାଡ଼ାମ, ଯଦି ଚାହିଁଥାନ୍ତେ ଅଲଗା କିଛି କରିପାରିଥାନ୍ତେ, ଏମିତି ଆପଣ କାହିଁକି ଇନିସିଏଟିଭ ନେବା ପାଇଁ ଇଚ୍ଛା କଲେ ଯେ
ହଁ, ଚାହିଁଥିଲେ ଅଲଗା କିଛି କରିପାରିଥାନ୍ତି। ମୁଁ ଆହୁରି ବି ବହୁତ କିଛି ପ୍ଲାନ୍ କରିଥିଲି, କିନ୍ତୁ ଏଇ ଜିନିଷଟା ବହୁତ ମନକୁ ଛୁଇଁଗଲା।
ଓଡ଼ିଶାର କଲଚରକୁ ଆଗକୁ ବଢାଇବା ପାଇଁ।
ହଁ, ମୁଁ ନିଜେ କିଣି କିଣି ସେ ଭିତରକୁ ପଳେଇଲି।
ଶ୍ରୀ କଲେକ୍ସନ କଣ କଣ ସବୁ ମିଳୁଛି?
ଶ୍ରୀ କଲେକ୍ସନରେ ସବୁ ଜିନିଷ ମିଳୁଛି, ହାତ ବୁଣା ପାଟ, କଟନ କୁର୍ତ୍ତି, ଆମର ଜେଣ୍ଟସ ମାନଙ୍କର, ଛୁଆ ମାନଙ୍କର ସବୁ ଜିନିଷ ମିଳୁଛି।
ସବୁବେଳେ ପାଇଁ ମ୍ୟାଡ଼ାମ ଗୋଟେ ବଜେଟ ଉପରେ ଲୋକଙ୍କର ନଜରଟା ଥାଏ, ଆପଣ କେତେ budget
ସେଇ ଜିନିଷଟାକୁ ଆମେ ଆଖିରେ ରଖିକି ବହୁତ ଜିନିଷ ଦେଖିଲୁ। ଲୋକ ବହୁତ ପ୍ରାଇସ୍ ବଢେଇଛନ୍ତି, ବହୁତ ଡିସକାଉଣ୍ଟ ଦେଇଛନ୍ତି। ମୁଁ ଗୋଟେ ଜିନିଷ କହିବି, ଗୋଟେ ଥର ଆସିକି ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଆମେ ଯେତେ ସମ୍ଭବ ଚେଷ୍ଟା କରିଛୁ ଆମ ଜିନିଷ, ଆମ ଓଡ଼ିଶାର ଜିନିଷ କେମିତି ଆମ ଲୋକମାନଙ୍କ ପାଖରେ କମ୍ ପଇସାରେ ପହଞ୍ଚୁ, ଲୋକମାନେ ସମସ୍ତେ ତାକୁ ଏଫୋର୍ଡ କରିପାରନ୍ତୁ। ଯୋଉ ମନରେ ଭୟ ଅଛି ଲୋକଙ୍କର କି ସମ୍ବଲପୁରୀ ଆମେ କିଣିପାରିବୁନି, ସମ୍ବଲପୁରୀ କଷ୍ଟଲି ହେଇଯିବ, ସେଇ ଜିନିଷଟାକୁ ଆମେ ଟିକେ ଦୂର କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ।
ମ୍ୟାଡ଼ାମ, ଯଦି ଜଣେ ଆସିବ, କେତେ ଟଙ୍କାରେ ଗୋଟେ ଶାଢୀ ନେଇକି ଯାଇପାରିବ ଷ୍ଟାର୍ଟିଂ?
ଶାଢ଼ୀ ମୁଁ ଯେତିକି କଲେକ୍ସନ କରିଛି, ଆପଣ 1000-1100ରୁ ସମ୍ବଲପୁରୀ ନେଇକି ଯାଇପାରିବେ, ସେଇଟା ବି ପିଓର ସମ୍ବଲପୁରୀ।
ସମ୍ବଲପୁରୀରେ।
ସେଇଠୁ ନେଇକିରି ଆପଣ ଯେତେ ଆଗକୁ ଯାଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଯୋଉ କଲେକ୍ସନ ଆଣୁଛନ୍ତି, ଏଇଟା କଣ ପୁରା ଗାଁ ଗାଁରୁ ବୁଣାକାର?
ପୁରା, ହଁ, ବୁଣାକାର ମାନଙ୍କ ପାଖରୁ ବୁଲି ବୁଲି।
ବୁଲି ବୁଲି ଆଣୁଛନ୍ତି।
ଡିସକାଉଣ୍ଟ କିଛି ରହିବ କି ପୂଜା ବଜାର?
ନିହାତି, ନିହାତି। ଏବେ 30% ଆମେ ଡିସକାଉଣ୍ଟ ଦେଇଛୁ। ଆମେ ବେଶୀ ପଇସା ବଢ଼େଇବୁନି କି ବେଶୀ ଅଧିକ ଡିସକାଉଣ୍ଟ ବି ଦେଇପାରିବୁନି। ଏଇଟା ଗୋଟେ ଆମର
ଏ ଅଫରଟା କେତେ ଦିନ ପାଇଁ ଅଛି ଆପଣଙ୍କର?
ଏଇ ଅଫରଟା ଏବେ ଗୋଟେ ମାସ ପାଇଁ ଅଛି।
ମ୍ୟାଡ଼ାମ, ଜଣେ ଯଦି ଆସିବାକୁ ଚାହିଁବେ, କୋଉଠି ଆସିକି ପହଞ୍ଚିବେ, କେମିତି ଆପଣଙ୍କୁ ଯୋଗାଯୋଗ?
ଏଇଟା କଳିଙ୍ଗ ବିହାର କେକେ କମ୍ପ୍ଲେକ୍ସ, ଆମର ଡିଏନ୍ ରେଗାଲିଆରୁ ସମ୍ ହସ୍ପିଟାଲ ଯିବା ରାସ୍ତାରେ ମେନ୍ ରୋଡ ସାଇଡ୍ରେ ଜଣେ ଆରାମସେ ଆସିପାରିବେ ଶ୍ରୀ କଲେକ୍ସନ୍।
ଅନଲାଇନ୍ ବ୍ୟବସ୍ଥା କିଛି ଅଛି?
ଏବେ ଯାଏଁ ଆରମ୍ଭ କରିନୁ, କିନ୍ତୁ ଆରମ୍ଭ ହେଇଯିବ।